ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ଓଡ଼ିଶାର ହିତାଧିକାରୀ ଝାଡ଼ଖଣ୍ଡକୁ ଚାଲିଗଲା ଆବାସ ଟଙ୍କା। ନବରଙ୍ଗପୁର ଝାଡ଼ବନ୍ଧଗୁଡ଼ା ମୁଦୁଲିପଡ଼ା ଗାଁର ଘଟଣା। ଘର ତିଆରି କରି ହଟହଟା ହିତାଧିକାରୀ। ଟଙ୍କା ପାଇଁ 14 ମାସ ଧରି ପ୍ରଶାସନ ନିକଟରେ ଗୁହାରି ପରେ ବି ଫଳ ଶୂନ। ଧାର ଉଦ୍ଧାର କରି ଆରମ୍ଭ କରିଥିଲେ ଘର କାମ। ଋଣ ପରିଶୋଧ ପାଇଁ ପକାଇଥିଲେ ଜମି ବନ୍ଧା। ସ୍ଲୁଇସ୍ ଗେଟ୍ ନିର୍ମାଣରେ ତ୍ରୁଟି ଯୋଗୁଁ ଚେକ୍ଡ୍ୟାମ୍ରେ ରହୁନି ପାଣି, ଶୁଖିଲା ପଡ଼ିଛି କେନାଲ। ଚାଷ ପାଇଁ ହନ୍ତସନ୍ତ ଦେବଗଡ଼ ଜିଲ୍ଲା ତିଳେଇବଣି କଂସର ପଞ୍ଚାୟତ ଗ୍ରାମବାସୀ। ପାଣି ପମ୍ପ ବ୍ୟବହାର କରି କରୁଛନ୍ତି ଚାଷ। ଚେକ୍ଡ୍ୟାମ୍ର ରକ୍ଷଣାବେକ୍ଷଣ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହେଉନି ମରାମତି। ଶୀଘ୍ର ମରାମତି ପାଇଁ ଦାବି। ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ନୟାଗଡ଼ ଜିଲ୍ଲାପାଳଙ୍କ ନିକଟରେ ପ୍ରସ୍ତାବ ଆଗତ। ମନମୁଖୀ କାର୍ଯ୍ୟ ସାଙ୍ଗକୁ ଫଲ୍ସ ବିଲ୍ ଓ ଅସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା ଅଭିଯୋଗ। 9 ଜଣ କାଉନସିଲର ଆଣିଲେ ଅନାସ୍ଥା ପ୍ରସ୍ତାବ। ଶିକାରୀ ଗୁଳିରେ ଯୁବକ ଗୁରୁତର। ଅନୁଗୁଳ ଠାକୁରଗଡ଼ ଥାନା ଆମ୍ବସର ମୁଣ୍ଡା ଜନକପୁର ଗାଁରେ ଗୁଳିମାଡ଼। ଜନକପୁରର ଧ୍ରୁବ ନାୟକ ଗୁରୁତର। ଜଙ୍ଗଲକୁ ଯାଇଥିବା ବେଳେ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ଆଠମଲ୍ଲିକ ଚିକିତ୍ସାଳୟରେ ଭର୍ତ୍ତି। ଜନ୍ତୁ ଶିକାର କରୁଥିବା ଶିକାରୀ ଗୁଳି କରିଥିବା ସନ୍ଦେହ। କେଦାରନାଥରେ ଫସିଥିବା କେନ୍ଦୁଝରର 4 କାଉଡ଼ିଆଙ୍କୁ ଆଜି କରାଯାଇପାରେ ଏୟାରଲିଫ୍ଟ। ରେସ୍କ୍ୟୁ ନେଇ ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହ କେନ୍ଦୁଝର ଜିଲ୍ଲାପାଳଙ୍କ ଆଲୋଚନା। ଗତ 27ରୁ ଭୂସ୍ଖଳନ ଯୋଗୁଁ ଫସିଛନ୍ତି ଶ୍ରଦ୍ଧାଳୁ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା। ବିଭିନ୍ନ ଅଞ୍ଚଳର 200ରୁ ଅଧିକ ଲୋକେ ଫସିଥିବା ଆଶଙ୍କା। ଖରାପ ରାସ୍ତା ନେଲା ଜୀବନ। ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ଯାଏଁ ଆସୁଥିବା ବେଳେ ରୋଗୀର ମୃତ୍ୟୁ। ସୁନ୍ଦରଗଡ଼ ଟାଙ୍ଗରପାଲି ପାତକିଜୋର ଗାଁରେ ଅଭାବନୀୟ ଘଟଣା। 70 ବର୍ଷୀୟ ବିଛୁ ଦଣ୍ଡସନାଙ୍କର ହଠାତ୍ ଦେହ ଅସୁସ୍ଥ। ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆସନ୍ତାକାଲି ତୃତୀୟ ଶ୍ରାବଣ ସୋମବାର ଶିବଙ୍କୁ ଜଳଲାଗି କରିବେ କାଉଡ଼ିଆ। ରାଉରକେଲାରେ ବାଲକାଉର ଯାତ୍ରା। 170 ଶିଶୁ ପାନପୋଷ ଶିବ ମନ୍ଦିରରେ କଲେ ଜଳାଭିଷେକ। ଏପଟେ କଟକ ଗଡ଼ଗଡ଼ିଆ ଘାଟରେ ଚାଲିଛି କାଉଡ଼ିଆଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦୃଢ଼ ଇଚ୍ଛାଶକ୍ତି ଚଢ଼ାଇ ସଫଳତାର ସିଡ଼ି ପ୍ରମାଣିତ କରି ଦେଖାଇଲେ କେନ୍ଦ୍ରାପଡ଼ା ଜୟପୁରା ଅଞ୍ଚଳର ଶେଖ ଜୈନୁଲ। ପେସାରେ ବାଇକ୍ ମେକାନିକ୍, ନିଶା ବଡି ବିଲ୍ଡିଂ। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଜିତିଛନ୍ତି ଅନେକ ପୁରସ୍କାର। ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।